ଦିନଠାରୁ ଅଧା ଦୁଃଖ କୁଆଡ଼େ ଚାଲିଗଲାଣି। ଯିବା ଆସିବାର ଚିନ୍ତା ଆଉ ଡର ଛାଡ଼ିଦେଲାଣି ସାରା ଓଡ଼ିଶା। ଲୋକଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ସାଜିଛି ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍। ଯିଏ ଯାଉଛି ସିଏ ଜାଣିଛି, ଯିଏ ଶୁଣୁଛି କେବେ ଯିବ ବୋଲି ଚାହିଁ ବସିଛି। ଲକ୍ଷ୍ମୀ ବସ୍ ସେବା ଯେବେଠୁ ଆସିଲା, ଗରିବଙ୍କର ଦୁଃଖ ଗଲା। ଯୁଆଡ଼େ ଯାଉଛୁ ଯା ଲୋ ସଜନୀ, 5 ଟଙ୍କା ଥିଲେ ହେଲା। ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେବେଠାରୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଛନ୍ତି, ସେବେଠାରୁ ମା ଲକ୍ଷ୍ମୀଙ୍କୁ ନିଜ ପାଖରେ ନ ରଖି ଓଡ଼ିଶାର ଗରିବ ଲୋକମାନଙ୍କ ପାଖକୁ ପଠାଇ ଦେଇଛନ୍ତି। ଆଉ ନବୀନ ବାବୁଙ୍କ ପାଖରୁ ମା ଲକ୍ଷ୍ମୀଙ୍କୁ ପାଇ ଗାଁ ଗହଳିର ଗରିବ ଲୋକମାନେ ଏବେ ଭାରି ଖୁସି। ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍ ଆସିବା ଦିନଠାରୁ ଓଡ଼ିଆ ଲୋକମାନଙ୍କର ଅଧା ଦୁଃଖ କୁଆଡ଼େ ଚାଲିଗଲାଣି। ମା ଲକ୍ଷ୍ମୀ କୋରାପୁଟରେ ପ୍ରଥମେ ପାଦ ଦେଇ ଏବେ ସାରା ଓଡ଼ିଶାରେ ମାଡ଼ି ଚାଲିଛନ୍ତି। ଧୀରେ ଧୀରେ ଓଡ଼ିଶାରେ ମା ଲକ୍ଷ୍ମୀଙ୍କର ପବିତ୍ର ପାଦ ଚିହ୍ନ ଦେଖିବା ପାଇଁ ମିଳୁଛି। ଆଉ ସମସ୍ତଙ୍କୁ ଏକଥା ଜଣାଅଛି ଯେ ମା ଲକ୍ଷ୍ମୀଙ୍କର ପବିତ୍ର ପାଦ ଯୋଉଠି ପଡ଼େ, ସେଇଠି କ'ଣ ହୁଏ। ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍ ଯୁଆଡ଼େ ଯୁଆଡ଼େ ଯାଉଛି, ଲୋକଙ୍କ ଦୁଃଖ ସବୁକୁ ହରଣ କରିନେଉଛି ଆଉ ମନରେ ଥିବା ଚିନ୍ତାକୁ ଦୂର କରିଦେଉଛି। କହିବାକୁ ଗଲେ ଉପାନ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ସାଜିଛି ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍। କଲେଜ ପଢୁଆ ପୁଅ ଝିଅମାନଙ୍କର ଆଉ ଅଟୋକୁ ଅପେକ୍ଷା କରିବାକୁ ପଡୁନି କି ଅନେକ ସମୟ ଅପେକ୍ଷା କରିବା ପରେ ବି ଅଟୋ ଆସୁନି ବୋଲି କ୍ଲାସ୍ ବି ମିସ୍ କରିବାକୁ ପଡୁନି। ଲକ୍ଷ୍ମୀ ବସ୍ ଆସି ଘରେ ଘରେ ଲାଗୁଛି ଆଉ ସମୟ ଆଗରୁ ହର୍ନ ମାରୁଛି। ଅନ୍ୟ କେହି ବାଇକ୍ରେ ଯିବା ଆଗରୁ ବସ୍ ଯାଇ ଗେଟ୍ରେ ଲାଗୁଛି। ଅଟୋରେ 70-80 ଟଙ୍କା ଦେଇ କଲେଜ ଯାଉଥିବା ଗରିବ ପୁଅ ଏବେ ମାତ୍ର 5 ଟଙ୍କା ଦେଇ ଲକ୍ଷ୍ମୀ ବସ୍ରେ ଯାଉଛି ଆଉ ଦିନକୁ 50 ଟଙ୍କା ବଞ୍ଚେଇ ସେଇ ଟଙ୍କାରେ ଜଳଖିଆ ବି କରୁଛି ଆଉ ବାପା ମାଆଙ୍କର କିଛି ଟଙ୍କା ବଞ୍ଚେଇ ପାରୁଛି ବୋଲି ସେ ଏବେ ଭାରି ଖୁସି। ଏକଥା କେବଳ ଜଣଙ୍କର ନୁହେଁ କି ଗୋଟିଏ ଗାଁର ନୁହେଁ, ଏକଥା ହେଉଛି ଲକ୍ଷ୍ମୀ ବସ୍ରେ ଯାଉଥିବା ଲକ୍ଷ ଲକ୍ଷ ଲୋକମାନଙ୍କର। ଏବେ ନବୀନ ବାବୁଙ୍କ ଲକ୍ଷ୍ମୀ ବସ୍ ପାଇଁ ଯିବା ଆସିବାର ଚିନ୍ତା ଆଉ ଡର ଛାଡ଼ିଦେଲାଣି ସାରା ଓଡ଼ିଶା। ଯିଏ ଯାଇଛି ସିଏ ଜାଣିଛି ଲକ୍ଷ୍ମୀ ବସ୍ର କରାମତି, ଆଉ ଯିଏ ଖାଲି ଶୁଣିଛି ସେ କେବେ ଯିବ ବୋଲି ଚାହିଁ ବସିଛି। ଆଉ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ଲୋକମାନଙ୍କର ମନ କଥା ଜାଣି ଧୀରେ ଧୀରେ ସବୁ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ପଠାଇବାରେ ଲାଗି ପଡ଼ିଛନ୍ତି। ସାରା ଓଡ଼ିଶାରେ ଏବେ ଲକ୍ଷ୍ମୀ ବସ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶା ଆଗକୁ ସାରା ଦେଶରେ ଯିବା ଆସିବା ବା ଗମନାଗମନ କ୍ଷେତ୍ରରେ ରେକର୍ଡ କରିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ମାଟିରେ ଏବେ ମା ଲକ୍ଷ୍ମୀ ଘରେ ଘରେ ବିରାଜମାନ କରୁଛନ୍ତି। ତେଣୁ ସବୁଆଡ଼େ ଏବେ ହୁରି ପଡ଼ିଯାଇଛି, ମା ଲକ୍ଷ୍ମୀ ଆସୁଛନ୍ତି, ମା ଲକ୍ଷ୍ମୀ ଆସୁଛନ୍ତି। ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ପରେ ଏବେ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଗଡ଼ିବ 117ଟି ଲକ୍ଷ୍ମୀ ବସ୍। ଲୋକମାନଙ୍କର ଗମନାଗମନ ସୁବିଧାକୁ ପ୍ରାଥମିକତା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ତିନୋଟି ଜିଲ୍ଲାର ମୋଟ 507 ଗ୍ରାମ ପଞ୍ଚାୟତର 28 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନାରେ ଉପକୃତ ହେବେ। ଏଥିରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାତ୍ରା କରିପାରିବେ। ତେଣୁ ଗରିବ ଲୋକଙ୍କୁ ଏବେ କୋଟି କୈବଲ୍ୟ ପାଇବା ପରି ଅନୁଭବ ହେଉଛି। ଧୀରେ ଧୀରେ ମୋ ଓଡ଼ିଶା ନୂଆ ଓଡ଼ିଶାରେ ବଦଳି ଚାଲିଛି। Bureau report, ATV Odisha live.